ନିଅ ତମ ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ। କିଛି ଫୋପାଡ଼ା ଫୋପାଡ଼ି ନାହିଁ। ନେ ନିଅ। ରୁହ ରୁହ ରୁହ। ଏଇଟା ସେଇଟା ପିନ୍ଧିବ ମଝି। ଆଉ ରୁହ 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 ଟିକେ। ସେଇ ଗୋଟିକ ପିନ୍ଧିବ ମଧୁବ ତିନିଟା। ଆଉ ଦେଖା, ଏଇଟା ପିନ୍ଧିବ ନା କଣ? ନା, ଏଇଟା ଭଲ ନାହିଁ, ଏଇଟା ପିନ୍ଧିବ। ଦେଖ ଦେଖ ନା, କାଢି ଦଉଛି ସେ ଦୁଷ୍ଟ। କହିଲା ଏଇଟା, ଏଇଟା କହିଲେ କାଢି ଦଉଛି। ଠିଆ ହୁଅ। ନା, ରୁହ ଟିକେ। ବାନ୍ଧେ ମାମୁନୁ, ଏ ମାମୁନୁ, ଟିକେ ଝିଅ ନୂଆ ପିନ୍ଧି। ହଉ ଦେଖାଅ। ଓ ଟାଣି ପିନ୍ଧ। ତ hey guys, welcome back to my YouTube channel Purnima Lifestyle Vlog. And ଏଇ ଯେଉଁ ଘର ଦେଖୁଛନ୍ତି ଆପଣ, ଏସବୁ ଅସନା ହେଇଛି ଦେଖନ୍ତୁ, ଏଗୁଡ଼ା ସବୁ ଖାଲି ଅଛି, କାରଣ ଏସବୁ ନା କାମ ହେଉଥିଲା ହେଲା, ମାନେ ଏଇ ଆଉ ଟିକେ ଚଉଡ଼ା ହେଲା, ତାପରେ ଏଇ ନୂଆ ଆଜବେଷ୍ଟ ଏଇ ସବୁ ପଡ଼ିଲା ଦେଖ ହେଲା। ୟାଙ୍କର ନୂଆ ଡ୍ରେସ୍, ଇଏ ନୂଆ ପିନ୍ଧିଛନ୍ତି, ମୋର ପୁରୁଣା। ଆଉ ହଁ, ସମସ୍ତଙ୍କୁ ହାପି ରଜ। ମାମୁନ ଆମର ନୂଆ ଡ୍ରେସ୍। ମାମୁନ ଠିଆ ହେଲ ଟିକେ, ଟିକେ ଠିଆ ହୁଅ ଟିକେ, ନୂଆ ଡ୍ରେସ୍ ଦେଖିବେ, ଟିକେ ଠିଆ ହୁଅ। ସେ ତାର କୋଉଟା ପିନ୍ଧିବ ଦେଖୁଛି। ଆଉ ଇଏ ସୁନ୍ଦରୀ ମୋର ଶୋଇଛି। ଏଇକା ଯିବ ଉଠିକି ଦୋଳି ଖେଳିବାକୁ, ଅଜା ପାଖକୁ ଯିବେ ବୁଲିବାକୁ। ଏଇଟା କୋଉଠୁ ଆଣିଲ? ଅନାଅ ଟିକେ। ଆଉ ବୋପା ସେ ତ ରଜ ମଉଜ ସେଲିବ୍ରେଟ୍ କରିବାକୁ ଆସିକି ପହଞ୍ଚିଲୁ ଆମେ। ଏଇଟା ହେଉଛି ଆମର କଲ୍ୟାଣପୁରରେ ଅଛି ଗୋଟେ ସ୍ୱସ୍ତିବନ, ଯେଉଁଠିକି ରଜ ସେଲିବ୍ରେଟ୍ କରାହେଉଛି। କେତେ ସାରା ଭିଡ଼, କେତେ କ'ଣ ଦେଖିପାରୁଥିବେ। ଚାଲ ଭିତରକୁ ଯିବା। ହେଲା, ଏଇଠି ଆମର ଇଏ ବିଧାୟକ ଆମର, ତାଙ୍କ ପୋଷ୍ଟର ଲାଗିଛି। ବାକି ଭିତର ସିନ୍ ଦେଖ, ମୁଁ ଯାଉଛି ତଳକୁ ଯାଇକି ଦେଖାଉଛି। ଏଇଟା ହେଉଛି ଆମର କଲ୍ୟାଣପୁର ସ୍ୱସ୍ତିବନ ହେଲା। ତ ଏଇଠି ଚାଲିଛି ଆମର ଏବେ ରଜ ମଉଜ, ମାନେ ଚାଲିଛି ଏବେ ଦୋଳି ଫୋଳି ଖେଳ। ଚାଲ, ପିଠା ଖାଇବା ପିଇବା ସବୁ ପୁରା ରେଡି ହେଇଛି, ଯିବା। ଚାଲ ଏଇଠି ଦେଖିବା ରଜ ପାନ। ମାମୁଁ ରଜ ପାନ ଖାଇବ? ରଜ ପାନ ମାମୁନ ଆମର ଏଠି ମଲେଇ ଖାଉଛି ଦୁଷ୍ଟ। ଓହୋ, ଏଠି ସବୁ ଖାଇବା ପିଇବା ଦୋକାନ ସବୁ ପଡ଼ିଛି, କିଣା କିଣି ଦୋକାନ ବି ପଡ଼ିଛି। ଏ ଗାଡ଼ି ହେଲା, ଆଣ ଆଣ।
ନା।
ଯାହା ହଉ, ଇତିମଧ୍ୟରେ ଆମ ଗହଣରେ ଅନେକ ଅତିଥି ବୃନ୍ଦ ମଧ୍ୟ ଉପସ୍ଥିତ ହୋଇଛନ୍ତି।
ମଲେଇବା। ଚାଲ।
ସମାପନ କରିବା ପାଇଁ ପ୍ରୟାସ ଗାଡ଼ି ଭିତରକୁ ଆଣିଛନ୍ତି, ଦୟାକରି ସେମାନେ ଟିକେ ଗେଟ୍ ବାହାରକୁ ନେଇଯାଆନ୍ତୁ।
ଆରେ ଆସୁନା।
ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି ଯାହାଙ୍କର କଲମ ମୁନରେ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଉଁ ମା ମାନେ ସବୁ ଦୋଳି ଖେଳୁଛନ୍ତି, ଆଉ କିଛି ସମୟ ପରେ ସେମାନେ ଦୋଳି ଛାଡ଼ି ଦୋଳି ଗେଟ୍ ନିକଟକୁ ଆସିବେ। ଆମର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆମ ଗହଣରେ ଆସି ଉପସ୍ଥିତ ହେବେ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନେ ଆମକୁ ସହଯୋଗ କରନ୍ତୁ। 4 ଦିନ ଧରି ଆପଣମାନେ ମନ ଭରି ରଜକୁ ଉପଭୋଗ କରନ୍ତୁ। ଓଡ଼ିଶାର ଗଣପର୍ବ। ଶ୍ରୀଯୁକ୍ତ ଦେବରାଜ ଭୋଇ ମହୋଦୟ ଏବଂ ଭୁବନାନନ୍ଦ ଦାସ ମହୋଦୟ, ଭୁବନ ମୋହନ ଦାସ।
ନା, ମୁଁ ବା ଧରିଛି, ପଡିଯିବୁ। କାହିଁକି ରେ ନିମନ? ଏ ବୋପାଲୋ, ଏ ତାକୁ ଟିକେ ବସାଅ କୋଳରେ। ଆରେ ତାକୁ ଟିକେ ବସଉନ, ବସାଅ ଟିକେ ତାକୁ। ଏ ବାଜିବ, ବାଜିବ, ବାଜିବ।
ସବୁ କାର୍ଯ୍ୟକ୍ରମ 4 ଦିନ ଧରି ଏଠାରେ ଅନୁଷ୍ଠିତ ହେବ। ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ଅଫିସ ନିକଟରେ ନିଜର ନାଁକୁ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ।
ଏ ଝୁଲ। ଏ ହେ, ରଜ ଦୋଳି ଖେଳୁଛି ରେ ଝୁଆ।
ଏବଂ ସବୁଠାରୁ ବଡ଼ କଥା ହେଉଛି ରଜ ସୁନ୍ଦରୀ, ରଜ ରାଜକୁମାରୀରେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନଙ୍କ ପାଇଁ ବଡ଼ ପୁରସ୍କାର ରହିଛି, କ୍ରାଉନ୍ ରହିଛି। ତେଣୁ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ ଅଫିସ ନିକଟରେ ସେମାନଙ୍କର ନାମକୁ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ।
ଆବାରି ଆବାରି ଝୁଆ, ଆବାରି
ଆମ ଗହଣରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର 5 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ମିନୁଶ୍ରୀ ଖୁଣ୍ଟିଆ ଏବଂ ତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଅନୁପ କୁମାର ଖୁଣ୍ଟିଆ
ଆସ। ଏ ରିମନ, ହେଇତ ହି ହେଇତ।
ପ୍ରତି ରଜରେ ଆସି ଉପସ୍ଥିତ ହୁଅନ୍ତି। ସହଯୋଗର ବିରାଟ ହାତ ତାଙ୍କର ଆମ ଉପରେ ଅଛି।
ବାପା ବାପା, ଟିକେ ଦେଖା ଅନା ମତେ। ଏଇଟା ନେବା? ନେବି ନାଇଁ? ଅନା, ଏଇଟା ନେବ? ଏଇଟା ନେବ? ହଁ, ଖାଇଗଲେ ସାଙ୍ଗ। ଏପଟେ ଆହୁରି ଦୋକାନ ପଡ଼ିଛି, ସବୁ ଖେଳନା ବି ପଡ଼ିଛି। ରାତିରେ ଏ ସବୁ ଖୋଲା ହବ। ଫିସ୍ 30 20। ଦେଖିବା କ'ଣ ଅଛି 30 20। ଆଜ୍ଞା, ହଁ, ଏସବୁ ପଡ଼ିନାହିଁ, ଲାଗିବ ରାତିରେ।
ମୁଖ୍ୟ ଅତିଥି
ବିଧାୟକ ଆସିଲେ, ମୁଖ୍ୟ ଅତିଥି।
ଏହାପରେ ପରେ ଆମର ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୁବନେଶ୍ୱର ରଜ ମହୋତ୍ସବର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ, ତାଙ୍କର ସହିତ ଉପସ୍ଥିତ ଅଛନ୍ତି।
ତ ଆମେ ଏବେ ପଳେଇ ଆସିଲୁ, ପୁଣି ଖାଇ ପିଇକି ପୁଣି 4ଟା ବେଳକୁ ଆସିବୁ। ବହୁତ ଭିଡ଼। ଏଇଟା ହେଉଛି ରୀମୁନ ନୂଆ ଡ୍ରେସ୍, ତା ମା ଆଣିଛି। ଏଇଟା ହେଉଛି ମାମୁନ ଆଉ ଗୋଟେ ନୂଆ ଡ୍ରେସ୍। ହେଲା ନିମୁନ, ନିଅ। ତା ଫୋପାଡ଼ି ଦେବ ଠେଲିକି ଠେଲିକି ଏଇକା ଫୋପାଡ଼ି ଦେବ ଦୁଷ୍ଟଟା। ନିଅ ନିଅ ତମ ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ। କିଛି ଫୋପାଡ଼ା ଫୋପାଡ଼ି ନାହିଁ। ନେ ନେ, ତୁ ମୁଣ୍ଡ ଟିଣ କରନା, ଫୋପାଡ଼ିଲେ ମାଡ଼। ଏ ନେ ତୁ।
ତମର ବା ନୂଆ, ଏଟା ବା ତମର ନୂଆ ସାର୍ଟ। ହଁ, ନୂଆ। ଏଟା ଦିଦିର ନୂଆ ନା ଦିଦି? ଏଟା ଦିଦିର ନୂଆ, ଏଟା ରୀମୁନର ନୂଆ। ନାଇଁ, ତମେ ଦେଖିବନି ସେଇଟା ଦିଅ।